Good morning friends. ସକାଳୁ ସକାଳୁ ଏବେ 6ଟା ବାଜିଛି। ସକାଳୁ ସକାଳୁ ଚା ଏବଂ ରୁଟି ସାନ ଝିଅକୁ ଦେଇଦେଲି, ସେ ଟିଉସନ୍ ଯିବ। ବଡ଼ ଝିଅକୁ ଖାଲି ଚା ଟିକେ ଦେଇଦେଲି, ସେ ତାର ପାଠ ପଢ଼ୁଛି। ମୋ ସାଥିରେ ସାଥିରେ ରୁହନ୍ତୁ, ଦେଖିବା ଦିନ ଦିନ ମୋର କେମିତି ଯାଉଛି। ଏବଂ ତାପରେ ପୁଅକୁ ଖୁଆଇ ମୁଁ ଗାଧୋଇ ପଡ଼ିବି। ଏବେ 7ଟା ବାଜିଯାଇଛି। ବର୍ତ୍ତମାନ ପୁପୁନର ଖାଦ୍ୟ ପ୍ରସ୍ତୁତ, ବିସ୍କୁଟ ଏବଂ ଅମୁଲ। ପୁପୁନର ହସ ହସ ମୁଖ ଦେଖି ଚାଲନ୍ତୁ ତାର ସେବା ଆରମ୍ଭ କରିବା। ମୋ ପୁଅ ଆଜି ଭାରି ଖୁସି ଅଛି। ଚାଲନ୍ତୁ ତା କାମ ସାରିଦେଇ ଗାଧେଇ ଯିବା, ଠାକୁରଙ୍କ ସେବା କରିବା। ଆଉ ମୋ ବାପା ଛବୁ ଛୁନୁଛି, ମୋ ଧନ ଏଇଟା ଛବୁ ଛୁନୁଛି। ଛବୁ ଛୁନିକି ଟିକେ ଟିକେ ହସିଛି, ହେଇଛି, ଚାହିଁଲା ଚାହିଁଲା, ହଁ ହୁଁ ହୁଁ ମାରିଛି। ବର୍ତ୍ତମାନ 9ଟା ବାଜିଗଲାଣି। ପ୍ରତିଦିନ ଭଳି ଦେବାଦି କର୍ମ ମୋର ଭଲ ଭାବେ ସରିଗଲାଣି। ଦେଖନ୍ତୁ, ବହୁତ ଫୁଲ ଫୁଟୁଛି ବାଡ଼ିରେ। ତରାଟ, ମନ୍ଦାର, ଟଗର ବହୁତ ଫୁଲ ଫୁଟୁଛି। ସେଥିପାଇଁ ଟିକେ ଫୁଲ ଖଞ୍ଜିବା ପାଇଁ ସମୟ ଲାଗିଲା। ତେଣୁ ମନ ଶାନ୍ତିରେ ମୁଁ ଠାକୁର ପୂଜା ସାରି ରୋଷେଇ ପାଖ ଆଡ଼େ ଯିବା ବର୍ତ୍ତମାନ। ଏବେ ଏପଟରେ ଭାତ ବସେଇ ଦେଇଛି ଏବଂ ଏପଟରେ ଡାଲି ବସେଇ ଦେଇଛି। ତାପରେ ଦେଖିବା କ'ଣ ବ୍ୟବସ୍ଥା କରିବା। ଆଉ କ'ଣ ରୋଷେଇ ହେଇଛି ଦେଖିବା। ଆଳୁ କଷା କରିଛି, ଏଠି ଭାତ, ଡାଲି, ବିଶେଷ କିଛି କରିନାହିଁ। କଲରା ଆଳୁ ଭଜା କରିଛି, କାହିଁକିନା ଆଜି ଶୁକ୍ରବାର, ସେଥିପାଇଁ ବିଶେଷ ଆଉ କିଛି ଆଇଟମ୍ ରଖିନାହିଁ। ଚାଲନ୍ତୁ ଏବେ ପୁପୁନର କରିବା। ମିକ୍ସିଂ ଜାର୍ରେ ଫାଷ୍ଟ ଅମୁଲ, ଚିନି, ଏବଂ ଅଳ୍ପ ଲୁଣ। ଆଗରୁ ଶୀତଳେଇ ରଖିଛି, ଥଣ୍ଡା କରି ରଖିଛି ଭାତ ଦେଇଦେବା। ମିକ୍ସ କରିନେବା ଆଗକୁ। ଏବେ ପୁପୁନର ଖାଇବା ରେଡ଼ି। ଭାତ, ଅମୁଲ, ଚିନି, ଲୁଣ, ଖାଇବା ରେଡ଼ି। ଚାଲ ପୁପୁନକୁ ଖୁଆଇବା, ତାର ବହୁତ ଲେଟ୍ ହୋଇଗଲାଣି। ଚାଲ ପୁପୁନକୁ ଖୁଆଇବା। ଚାଲନ୍ତୁ ଏବେ ପୁପୁନକୁ ଖୁଆଇବା। ଆଉ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଭାବୁଛି ଆଜି ଏଇଠି ପୁପୁନୁ ଲଞ୍ଚରେ ହିଁ ବ୍ଲଗ୍ଟାକୁ ଶେଷ କରିଦେବି। କାହିଁକି ନା କାଲି ପୁପୁନର ଟିଫିନ୍ ବା ସକାଳ ଖାଇବାରେ ସାରିଥିଲି, ଆଜି ତାର ଲଞ୍ଚରେ ହିଁ ଶେଷ କରିଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ କରିବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।